ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ, ମୋର କହିବା କଥା ଆପଣଙ୍କୁ ଯେ ଆମର 3 କିଲୋମିଟରରେ ଟାୱାର ଅଛି। ଆମର ଗାଁକୁ କୌଣସି ଫୋନ୍ ଆସିପାରୁନାହିଁ। ଆପଣ ଯଦି ଲିଟର ଟାୱାର ବିଷୟରେ ଆମକୁ ସାହାଯ୍ୟ କରିବେ, ଆମେ ଉପକୃତ ହେବୁ। ଆଉ ଆମର ଗାଁକୁ କୌଣସି ରାସ୍ତା ଭଲ ନାହିଁ, ପିଇବା ପାଣି ଭଲ ନାହିଁ। କୌଣସି ଆମର ଗାଡ଼ିଆପଡ଼ା ମୌଜାକୁ କୌଣସି ବହୁତ ଆମେ ଅବସ୍ଥା ହିନସ୍ତାରେ ରହିଛୁ। ଆପଣମାନେ ବହୁତ ସହଯୋଗ କରି ଆମକୁ ଚେଷ୍ଟା କରିକିରି ଆମକୁ କେମିତି ସହଯୋଗ କରିବେ, ଆପଣଙ୍କୁ ବହୁତ ଅନୁରୋଧ କରି ଆମେ କହୁଛୁ। ଏମିତି କହି କହି ତ କେତେ ଦିନ ଗଲାନି, କୌଣସି ସରକାରୀ ଆମର କଥା ବୁଝିପାରୁନାହିଁ। ତେଣୁ ଆପଣଙ୍କୁ ଆମେ ବହୁତ ଅନୁରୋଧ କରି କହୁଛୁ, ଆମର ପାଇଁ ବହୁତ ସହଯୋଗ କରିବେ। ଆଉ ଆମେ ସରକାରର ଛଉଣ୍ଡ ପରି ଆମେ ରହିଛୁ, କୌଣସି ସଂସ୍ଥା ଆମେ ସରକାରୀ ତରଫରୁ ପାଇପାରୁନୁ। ଅବଶ୍ୟ ରାସ୍ତା, ପିଇବା ପାଣି, ଟାୱାର ଏତିକି ଆମକୁ ବହୁତ ଅବସ୍ଥାରେ ଆମେ ରହିଛୁ। ଏତିକି ମୁଁ କହି ରହିଗଲି।
ମୋ ନାଁ ମଉନା ନାୟକ। ମୁଁ ଗାଡ଼ିଆପଡ଼ାର, ଡୋଡ଼ା ପଞ୍ଚାୟତ। ଆଉ ଆମ ନଳକୂଅଟା ପାଣି ଭାଙ୍ଗି, ନଳକୂଅ ଭାଙ୍ଗି ଯାଇଛି, ପାଣି ଟାଣୁନାହିଁ। ଆମେ ବହୁତ ଅବସ୍ଥାରେ ଅଛୁ। ପାଣି ପିଇବାକୁ ଭଲ ପାଣି ମିଳୁନାହିଁ। ଆଉ ନଳକୂଅ ଦୁଇଟା, ଦୁଇଟାରୁ ଗୋଟେ ନଳକୂଅ ଖରାପ ହୋଇଯାଇଛି, ସେ ଗୋରୁବି ସାହି ପୁଣି ନଳକୂଅ ଗୋଟେ ଅଛି। ଆଉ ପୁରୁଣା ସ୍କୁଲରେ ଗୋଟେ ନଳକୂଅ ଅଛି। ହେଲେ ବି ଗୋଟେ ନଳକୂଅରୁ ଏକା ପାଣି ଟିକେ ମିଳୁଛି ଖାଇବାକୁ, ଆଉ ପାଣିର ସୁବିଧା ଜମା ନାହିଁ। ଆମକୁ ନଳକୂଅଟି ଭଲ ସୁବିଧା ମିଳୁ। ଆଉ ଗୋଟେ ନଳକୂଅରେ ଆମେ 8 9 ଘରର ଲୋକ ଚଳୁଛୁ, ତଥାପି ପାଣି ଭଲସେ ମିଳୁନାହିଁ ପାଣି ପିଇବାକୁ। ପିଇବା ପାଣି ତ ବଡ଼ ଅସୁବିଧା ହେଉଛି। ଆଉ କୂଅର ଢେକିଆଟା ଖସି ଯାଇଛି ତଳକୁ, ନଳରୁ ପାଣି ବାହାରୁନାହିଁ, ଦଉଡ଼ିରେ ପାଣି ଟାଣି ଟାଣି ଖାଉଛୁ। କେହି ଆସୁନାହାନ୍ତି ନଳକୂଅ ବିରୁଦ୍ଧରେ, କେହି ଆସୁନାହାନ୍ତି। ଆମେ ସଜାଡ଼ିଥିଲୁ ନିଜେ ତାର ଫାର ଭିଡ଼ିକି, ସେ ତାର ଫାର ବି ଛିଡ଼ିଗଲା। ଏବେ ବହୁତ ଅସୁବିଧାରେ ଅଛୁ। ସରପଞ୍ଚ ଥିଲା ତ ଆମ ନିଜ ପୁତୁରା, ସେ ବାହାରି ପଡ଼ିଲାଣି 5 ବର୍ଷ ପରେ। ଏବେ ପୁଣି ନୂଆ ସରପଞ୍ଚ ଅଛି। ନୂଆ ସରପଞ୍ଚ ତ କିଏ ଭୋଟ ପାଇବା ପାଇଁ ଏକା ଆଜ୍ଞା ଆଜ୍ଞା, ନହେଲେ ଭୋଟ ମିଳିଲା ପରେ କେହି କାହାକୁ କେହି ପଚାରିବାର ନାହିଁ। ନିଜେ ପଚାରିଲି ସରପଞ୍ଚକୁ, ସାରେ ନମସ୍କାର ବୋଲାକୁ, ତମେ ଗଲା କିଏ ଯେ ମୁଁ ନାଇଁ ଜାଣି ବୋଲିକି ମୋତେ କହିଲା। ସେ ବହୁତ ଆଣି ଝିଅଟା ବିଧବା ହେଇଛି, ହେ ନାହିଁ ବୋଲି ଏକା କହିଲା। ମୁଁ ଜାଣି ନାହିଁ ତମେ କିଏ ଯେ ବୋଇଲା। ଭୋଟ ନେବାକୁ ପାଖ ପାଖ ଧାଇଁବେ, ଗୋଟେ ଗାଁକୁ 3 ଥର 4 ଥର ଦୌଡ଼ିବେ, ଗଲା ବେଳକୁ ଏବେ ଚିହ୍ନି ନାହିଁ ବୋଲୁଛନ୍ତି। ଆମ ଆଜି ପର୍ଯ୍ୟନ୍ତ ଇନ୍ଦିରାବାସ ଘରଟେ ଆମର ମିଳିନାହିଁ। ତଥାପି ଆମର ଘରଟେ ମିଳିବା ଉପଯୁକ୍ତ କି ନାହିଁ? 7 ଜଣ 8 ଜଣ ପରିବାର ଗୋଟେ ଚାଳ କୁଡ଼ିଆରେ ରହୁଛୁ। ମୋ ନାଁରେ ବି ନ ଆସିଲା, ମୋ ସ୍ୱାମୀ ନାଁରେ ଆସିବା କଥା ଘର। ମୋ ସ୍ୱାମୀ ନାଁ ସାହେବ ନାୟକ।